ଦଂଶିଲା ସାପ। ବିଷାକ୍ତ ସାପ କାମୁଡ଼ାରେ ଗଲା ଗୋଟିଏ ପରିବାରର ଦୁଇ ଶିଶୁଙ୍କ ଜୀବନ। ମୃତ ଶିଶୁଦ୍ୱୟ ହେଲେ ଦେବଗଡ଼ ଥାନା ଅନ୍ତର୍ଗତ ଗାଞ୍ଜଲିକୁଦର ଗ୍ରାମର ସର୍ବେଶ୍ୱର ଦେହୁରୀଙ୍କର ଦୁଇ ଶିଶୁପୁତ୍ର ଗୌରାଙ୍ଗ ଦେହୁରୀ ଓ ସୌଭାଗ୍ୟ ଦେହୁରୀ। ଜଣଙ୍କୁ 14 ବର୍ଷ ଓ ଅନ୍ୟ ଜଣଙ୍କୁ ମାତ୍ର 8 ବର୍ଷ। ଗତକାଲି ରାତିରେ ଦୁଇ ଭାଇ ଘର ଚଟଣାରେ ଶୋଇଥିଲେ। ଭୋର ସମୟରେ ଏକ ସାପ ଆସି ଦୁଇ ଜଣଙ୍କୁ କାମୁଡ଼ି ଦେଇଥିଲା। ପରିବାର ଲୋକେ ଦୁଇ ଜଣଙ୍କୁ ତୁରନ୍ତ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଉଭୟଙ୍କର ମୃତ୍ୟୁ ହୋଇଛି। ଦୁଇ ଭାଇଙ୍କ ମୃତ୍ୟୁ ପରେ ଗାଁରେ ଏବେ ଶୋକର ଛାୟା ଖେଳିଯାଇଛି। ଏପଟେ ଅନ୍ୟ ଜଣେ ବି ସାପ କାମୁଡ଼ାରେ ମୃତ୍ୟୁବରଣ କରିଛନ୍ତି। ସେ ହେଉଛନ୍ତି ବମଳ ଗ୍ରାମର 50 ବର୍ଷୀୟ କ୍ଷମାନିଧି କାରିଗର। ତେବେ ଚିତି ସାପ କାମୁଡ଼ାରେ ଦୁଇ ଭାଇଙ୍କର ମୃତ୍ୟୁ ଘଟିଥିବା ବେଳେ ନାଗ ସାପ କାମୁଡ଼ାରେ କ୍ଷମାନିଧିଙ୍କର ମୃତ୍ୟୁ ଘଟିଛି। ଚଳିତ ବର୍ଷ ପ୍ରାୟ 16ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ଜରୁରୀକାଳୀନ ଅଧିକାରୀ ସୁଶାନ୍ତ ନାୟକ ସୂଚନା ଦେଇଛନ୍ତି। ତେବେ ସାପ କାମୁଡ଼ା ମାମଲା ପ୍ରାୟ ତଳେ ଶୋଉଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ଘଟୁଥିବା ଜଣାପଡ଼ିଛି। ଏପଟେ ବିଳମ୍ବରେ ଚିକିତ୍ସା ସାପ କାମୁଡ଼ା ମୃତ୍ୟୁର ମୁଖ୍ୟ କାରଣ ବୋଲି ଡାକ୍ତର ମନୋରଞ୍ଜନ ସାମଲ ପ୍ରକାଶ କରିଛନ୍ତି।
ଆଉ ଆଜି ସକାଳେ ତିନି ଜଣ ଡେଥ୍ ଆଜି ଆସିଥିଲେ। ତିନି ଜଣରୁ ଦୁଇ ଜଣ ଛୁଆ, ଦୁଇ ଭାଇ ଥିଲେ। ଜଣେ 8 ବର୍ଷ ଆଉ 14 ବର୍ଷ। ସେଠୁ ଜଣେ ରିସିଭ୍ ଡେଥ୍ ଥିଲା, ଆଉ ଜଣେ ଟ୍ରିଟମେଣ୍ଟ ହେଉଥିଲା, ଡେଥ୍ ହେଲା। ସେ ବହୁତ ଲେଟ୍ ଷ୍ଟେଜ୍ରେ ଆସି ପହଞ୍ଚିଥିଲା। ଆଉ ଜଣେ ବଡ଼ ଲୋକ, ସେ ଏରାଉଣ୍ଡ 50 ବର୍ଷ ହେବ, ସିଏ ବି ରିସିଭ୍ ଡେଥ୍। ସେ ଡେଥ୍ ମାନେ ଆସିଲା ବେଳେ ଡେଥ୍ ହେଇଯାଇଥିଲା। ସ୍ନେକ୍ ବାଇଟ୍ ଏବେ ତ ବର୍ଷା ଦିନେ ସାପ ବହୁତ ବାହାରେ ବୁଲୁଛନ୍ତି, କିନ୍ତୁ ମେନ୍ କଥା ହେଲା ଏମାନେ ତଳେ ଶୋଉଛନ୍ତି। ୟାକୁ ଆଡ଼ଭାଇସ୍ କରାହେଉଛି ଯେ ତୁମେ ତଳେ ଶୋଇବନି। ଏମାନେ ଯେତେ ଜଣ ବି ଡେଥ୍ ହେଇଛି, ସବୁ ତଳେ ଶୋଇଥିଲେ। ସେଥିପାଇଁ ଆଉ ଏମାନେ କ'ଣ କରୁଛନ୍ତି, ଲେଟ୍ରେ ଆସି ପହଞ୍ଚୁଛନ୍ତି ହସ୍ପିଟାଲ। ପହଞ୍ଚିଲା ବେଳେ ଆଇଦର ଡେଥ୍ ହେଇଯାଉଛି, ନହେଲେ ପୁରା ଲାଷ୍ଟ ଷ୍ଟେଜ୍ରେ ପହଞ୍ଚୁଛନ୍ତି। ଆଉ ଟ୍ରିଟମେଣ୍ଟ ଟାଇମ୍ ବି ରହୁନି, ସେମାନଙ୍କୁ ଟାଇମ୍ ମିଳୁନି ଟ୍ରିଟମେଣ୍ଟ କରିବା ଲାଗି।
ଆଜି ଆମର ଦେବଗଡ଼ ପୌରାଞ୍ଚଳର ଜାଆଁଲିକୁଦର 9 ନମ୍ବର ୱାର୍ଡ଼ର ଦୁଇ ଜଣ ନାବାଳକ, ଗୋଟେ ହେଲା ସୌଭାଗ୍ୟ ଦେଉରୀ ଆଉ ଜଣେ ହେଲା ଗୌରାଙ୍ଗ ଦେଉରୀ। ତାଙ୍କର ବୟସ 8 ଆଉ 14। ତାଙ୍କର ବାପା ନାଁ ହେଉଛି ସର୍ବେଶ୍ୱର ଦେଉରୀ। ଶୋଇଥିବା ସମୟରେ ସକାଳେ ହଠାତ୍ ବଡ଼ ପୁଅଟା ଉଠିକି ଦେଖିଲା ଯେ ଗୋଟେ ସାପଟେ ରଙ୍ଗି ରଙ୍ଗି ଯାଉଛି। ସେ ସେଠୁ କହିଲା, ତାର ବାପାକୁ ଉଠେଇଲା ଯେ ଆଉ ସାପ କାମୁଡ଼ି ଦେଇଛି ବୋଲି। ତାର ପୁଅଟା, ସାନ ପୁଅଟା ସିରିୟସ୍ ହେଇଯାଇଥିଲା। ସେ ତ କଥା କହିପାରୁନାହିଁ। ଦୁଇ ଜଣ ଯାକ ହ୍ୟାଣ୍ଡିକ୍ୟାପ୍। ଯେତେବେଳେ ହସ୍ପିଟାଲକୁ ଆଣିଲେ, ତାର ସାନ ପୁଅଟା ସେ ଡେଥ୍ କରିଯାଇଥିଲା। ଦୁଃଖ ପରିତାପର ବିଷୟ ଯେ ଚାରି ମା ଛୁଆ ଶୋଇଥିଲେ, କିନ୍ତୁ ଛୋଟ ଛୁଆ ଦୁଇଟାକୁ ସାପ, ଚିତି ସାପ କାମୁଡ଼ିକି ପଳେଇଲେ। ଆଉ ଘଟଣାସ୍ଥଳରେ ଛୋଟ ପୁଅର ମୃତ୍ୟୁ ହେଲା ଏବଂ ବଡ଼ ପୁଅଟି ଆମର ହସ୍ପିଟାଲରେ ମୃତ୍ୟୁ ହେଲେ।
ଚଳିତ ବର୍ଷ ଆମର 16ଟି କେସେସ୍ ଆମକୁ ନୋଟିସ୍ ହେଇଛି ଜିଲ୍ଲା ପ୍ରଶାସନ ତରଫରୁ ସ୍ନେକ୍ ବାଇଟ୍ ବିଷୟରେ ଏବଂ ସେଥିରୁ ଆମର ଡ୍ୟାମ୍ସରେ ଆମେ ଅଲରେଡ଼ି 10ଟା କେସେସ୍ ଇନିସିଏଟେଡ୍ କରିସାରିଛୁ। ଛଅଟି କେସେସ୍ ଏଇ ମେରୁ ଆମର ଜୁଲାଇ ପର୍ଯ୍ୟନ୍ତ ହେଇଛି। ସର୍ବମୋଟ 16ଟି କେସେସ୍ ଆମେ ଏବେ ଯାଇ କରିଛୁ। ଛଅଟି କେସେସ୍ ପାଇଁ ଆମେ ଆର୍ଆଇକୁ କନସର୍ନ ଜୁରିଡିକ୍ସନରେ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ। ସେମାନେ ପିଏମ୍ ରିପୋର୍ଟ କଲେକ୍ଟ କଲା ପରେ ଡ୍ୟାମ୍ସରେ ସେମାନେ ଇନିସିଏଟ୍ କରିବେ କେସେସ୍। ତାପରେ ଆମେ ଏକ୍ସଗ୍ରେସିଆ ଅପର ଲେଭେଲକୁ ଆମେ ପ୍ରୋସେସିଂ କରିବୁ। ଏଇଥର ଆମେ ଏନ୍ଏସ୍ଏସ୍ ଥ୍ରୁରୁ ମଧ୍ୟ ସ୍ନେକ୍ ବାଇଟ୍ ଆୱାରନେସ୍ କରିବାର ଯୋଜନା ରଖିଛୁ। ତା ଛଡ଼ା ଆମେ ଡିଏଚ୍ଏଚ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ସେଟା ମିଳିତ ଭାବରେ କେମିତି ଭାବରେ ଆମେ ସ୍ନେକ୍ ବାଇଟ୍ କେସେସ୍ ଯେଉଁ ଆସୁଛି ତାକୁ କେମିତି ଟ୍ରିଟମେଣ୍ଟ କରିପାରିବୁ, ତା ଉପରେ ଆମର ପଦକ୍ଷେପ ନିଆଯାଉଛି।
ଏପଟେ ସାପ କାମୁଡ଼ାରେ ଗୁରୁତର ହୋଇଛନ୍ତି ମା, ଆଉ ଚାଲିଯାଇଛି 1.5 ବର୍ଷ ଶିଶୁପୁତ୍ରର ଜୀବନ। ଗୁରୁତର ଅବସ୍ଥାରେ ମା ମିନତୀ ମହାକୁଡ଼ଙ୍କୁ ବାରିପଦା ମେଡିକାଲରେ ଭର୍ତ୍ତି କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର ଶରତ ଥାନା କଟୁଡ଼ିଆ ଗ୍ରାମରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତକାଲି ରାତିରେ ମିନତୀ ନିଜ 1.5 ବର୍ଷର ଶିଶୁପୁତ୍ରକୁ ଧରି ଘରେ ଶୋଇଥିଲେ। ବିଳମ୍ବିତ ରାତିରେ ଏକ ଚିତି ସାପ ଘରେ ପଶି ଦୁଇ ଜଣଙ୍କୁ କାମୁଡ଼ି ଦେଇଥିଲା। ମିନତୀଙ୍କ ସ୍ୱାମୀ ଉଭୟଙ୍କୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତରଖାନାରେ ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ବେଳେ ମା ମିନତୀଙ୍କ ଅବସ୍ଥା ଗୁରୁତର ହୋଇଛି। ପ୍ରାଥମିକ ଚିକିତ୍ସା ପରେ ମିନତୀଙ୍କୁ ବାରିପଦା ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ଏପଟେ ଚିନ୍ତା ବଢ଼ାଇଛି ସାପ କାମୁଡ଼ା ଜନିତ ମୃତ୍ୟୁ। ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢ଼ୁଥିବା ବେଳେ ସମସ୍ତ ମେଡିକାଲରେ ଆଣ୍ଟିଭେନମ୍ ପ୍ରସ୍ତୁତ ରଖିବା ପାଇଁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍ତି। ଲୋକଙ୍କ ଭିତରେ ସଚେତନତା ନଥିବାରୁ ସାପ କାମୁଡ଼ା ପାଇଁ ଗୁଣିଗାରେଡ଼ି କରି ସମୟ ନଷ୍ଟ କରୁଛନ୍ତି। ସାପ କାମୁଡ଼ିଲେ ଗୁଣିଗାରେଡ଼ି ଚିକିତ୍ସା ନକରି ତୁରନ୍ତ ମେଡିକାଲ ଆଣିବାକୁ ଲୋକଙ୍କୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଅପିଲ କରିଛନ୍ତି।
ତେବେ ଏପଟେ ସାପ କାମୁଡ଼ାରୁ ରକ୍ଷା ପାଇବା ଲାଗି ଆପଣମାନଙ୍କୁ ବି ସତର୍କ ରହିବାକୁ ପଡ଼ିବ। ନିଜର ଘର ଆଖପାଖ ସଫା ରଖିବା ସହିତ ଘରକୁ ଲାଗି ଅନାବନା ଗଛ ବା ବୁଦାକୁ ସଫା ରଖିବାକୁ ପଡ଼ିବ। ଘରକୁ ମୂଷା, ବେଙ୍ଗ ଭଳି ଜୀବକୁ ରହିବାକୁ ଦିଅନ୍ତୁ ନାହିଁ। ଯଦି ଆପଣ ସାପ କାମୁଡ଼ାର ଶିକାର ହେଉଛନ୍ତି, ତେବେ ଭୟଭୀତ ନ ହୋଇ ତୁରନ୍ତ ନିକଟସ୍ଥ ଡାକ୍ତରଖାନାକୁ ଚାଲିଯାଆନ୍ତୁ। ସାପ କାମୁଡ଼ା ସ୍ଥାନରେ ବରଫ ରଖନ୍ତୁ ନାହିଁ କିମ୍ବା କୌଣସି ଚେରମୂଳି ଲଗାନ୍ତୁ ନାହିଁ। ସାପ କାମୁଡ଼ା ସ୍ଥାନକୁ ପାଟି ଜରିଆରେ ବିଷ କାଢ଼ିବାକୁ ଚେଷ୍ଟା କରନ୍ତୁ ନାହିଁ। ବିଶେଷ କରି ଗୁଣି ଗାରେଡ଼ି ଭଳି କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ। ଦେବଗଡ଼ରୁ ସରୋଜ କୁମାର ପ୍ରଧାନ ଓ ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।